Good morning friends, Sai Subhashree creative ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? I Hope ଯେ ତୁମେ ସବୁ ଭଲରେ ଥିବ। ଦେଖନ୍ତୁ, ମୁଁ ଚା ବସେଇଛି। ଆସନ୍ତୁ ଚା ପିଇବା। ଆସନ୍ତୁ ଚା ପିଇବା। ଆଳୁ ସିଝେଇ ରଖିଛି। ଏ ଦେଖ, ପଣସ ମଞ୍ଜି ଜାକଫ୍ରୁଟ୍ର ଆଉ ବାସନପତ୍ର ମଧ୍ୟ ପଡ଼ିଛି, ମୁଁ ତାକୁ ସଫା କରିଦେଉଛି। ମର୍ଣ୍ଣିଂରେ ଟିକେ ଅଧିକା କାମ ରହେ ନା। ମୁଁ ଆଜି ଆପଣମାନଙ୍କୁ ମୋ ଲଞ୍ଚ ରୁଟିନ୍ ଦେଖେଇବି। କାଲି ରାତିରେ ବାସନ ମାଜିଥିଲି ଆଉ ରଖିନଥିଲି, ତ ଇଏ ବହୁତ ଗୁଡ଼ିଏ ଥିଲା। ଦେଖନ୍ତୁ, ଏସବୁ ମୁଁ ଏବେ ସବୁ ଠିକ୍ସେ ରଖିଦେଉଛି। ଲଞ୍ଚରେ ଆପଣମାନଙ୍କୁ ସଜନା ଶାଗର କଟଲେଟ୍ ଦେଖେଇବି ଆଉ ପଣସ ମଞ୍ଜି ବେସର ଦେଇକି ମୁଁ ବନେଇକି ଦେଖେଇବି। ପଣସ ମଞ୍ଜି ଜାକଫ୍ରୁଟ୍ ସିଡ଼୍, ଡ୍ରାଏ ସିଡ଼୍, ସେଥିରେ ମୁଁ ବନଉଛି। ଏ ଦେଖନ୍ତୁ, ଏବେ ମୁଁ ଓମ୍ ଶାନ୍ତି ବାବାର ଏବେ କଡ଼େଇ ମୁଁ ବସେଇଦେଲି। ପିଆଜ ଗରମ କରିଛି, ଜିରା, ଡାଲଚିନି ସବୁ ପକାଇଥିଲି। ପିଆଜ ଲାଲ ହେଲା, ଟମାଟୋ ପକାଇଦେଲି। ଟମାଟୋ ସଫ୍ଟ ହେଲା ପରେ ଅଦା ରସୁଣ ବଟା ମଧ୍ୟ ଦେଲି। ଆକୁ 5 ମିନିଟ୍ ମୁଁ କଷିଦେଲି। ତାପରେ ସେଥିରେ ମୁଁ ହଳଦୀ ଆଡ଼୍ କଲି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଭଲସେ ମିଶାଇ ଦେଉଛି। ଅଳ୍ପ ପାଣି ଟିକେ ଦେଇ ମୁଁ ତାକୁ କଷିଦେଇ ପୁଣି ଆଳୁ ସିଝାକୁ ମୁଁ ଅଳ୍ପ ଭାଙ୍ଗି ଭାଙ୍ଗି ଏଥିରେ ମୁଁ ସବୁ ପକାଇ ଦେଉଛି, ତ ଗ୍ରେଭିଟା ଟିକେ ଠିକ୍ ରହିବ। ଦେଖନ୍ତୁ, ମୁଁ ପକାଇଦେଲି, ତାକୁ ଭଲସେ ମୁଁ ଘାଣ୍ଟି ଦେଇଛି। ଗରମ ପାଣି ମଧ୍ୟ ମୁଁ ଦେଇଦେଲି। ଗରମ ପାଣି ଫୁଟିବାକୁ ଆସୁଛି ଦେଖ। ଏଥିରେ ମୁଁ ଏବେ ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ଆଉ ମୁଁ ପୁଣି ଡେସିକେଟେଡ଼ କୋକୋନଟ୍, ଯେଉଁ ଡ୍ରାଏ କୋକୋନଟ୍ ପାଉଡ଼ର ଆସୁଛି, ସେଥିରୁ ମୁଁ 2 ସ୍ପୁନ୍ ଦେଇଦେଇଛି। ମୁଁ ସିମ୍ପଲ୍ ହିଁ ବନେଇଛି, ବେଶୀ କିଛି ସେମିତି ବନେଇନି। ଦେଖନ୍ତୁ, ମୁଁ କଟି ପୋଟଳ ଆଡ଼୍ କରିଦେଲି। ଆକୁ 10 ମିନିଟ୍ ପାଇଁ ମୁଁ ଘୋଡ଼େଇକି ରଖିଦେଉଛି। ମୋ ପାଖରେ ଧନିଆ ପତ୍ର କି କସ୍ତୁରୀ ମେଥି କିଛି ନାହିଁ, ତ ମୁଁ ସେଥିପାଇଁ ଆଡ଼୍ କଲିନି। ଆପଣ ଯଦି ଚାହିଁବେ ତ ଆଡ଼୍ କରିପାରିବେ। ଏବେ ଜାକଫ୍ରୁଟ୍ ସିଡ଼୍ରେ ମୁଁ ପିଆଜ ପକାଇଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଲେଖେ ପକାଇବେ। ଲୁଣ ମୁଁ ସିଝାରେ ପକାଇଥିଲି, ସେଥିପାଇଁ ହାଫ୍ ସ୍ପୁନ୍ ପକାଇଲି। ବେସନ ବଡ଼ ସ୍ପୁନ୍ରେ, ଚାଉଳ ଚୁନା ମଧ୍ୟ ବଡ଼ ସ୍ପୁନ୍ରେ। ଏଥିରେ ଜିରା, ସୋରିଷ, ରସୁଣ, ଅଦା, ଶୁଖିଲା ଲଙ୍କା ବାଟିକି ରଖିଥିଲି, ତାକୁ 2 ଚାମଚ ପକାଇ ଦେଇଛି। ଆକୁ ଭଲସେ ମୁଁ ମିଶାଇ ଦେଉଛି। ବହୁତ ଟେଷ୍ଟି ଲାଗେ, ଆପଣ ମଧ୍ୟ ବନାନ୍ତୁ। ତାପରେ କଡ଼େଇରେ ତେଲ ଗରମ କରି ମୁଁ ୟାକୁ ପକାଇ ଦେଇଛି। ଇଏ ପୁରା ଡ୍ରାଏ ଡ୍ରାଏ ରୋଷ୍ଟ ରୋଷ୍ଟ ହେଇଯିବ ଯେତେବେଳେ, ଆକୁ ଓହ୍ଲେଇ ଦେବେ। ଇଏ ମୁନିଗା ଶାଗରେ କଞ୍ଚା ଲଙ୍କା, ପିଆଜ, ସିଝା ଆଳୁ ଗୋଟେ, ବେସନ 2 ଚାମଚ, ଚାଉଳ ଚୁନା ମଧ୍ୟ 2 ଚାମଚ ପକାଇ ଦେଇଛି। ଲୁଣ, ହଳଦୀ ସ୍ପୁନ୍ ଅଧ ସ୍ପୁନରେ, ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଳୁକୁ ଚକୁଟି ଦେଇକିରି ଭଲସେ ମିଶାଇ ଦେଲି। ତାୱା ଗରମ କରିକିରି ଆକୁ ରାଉଣ୍ଡ ରାଉଣ୍ଡ କରିକିରି କଟଲେଟ୍ ବନେଇବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ବନାନ୍ତୁ, ବହୁତ ଟେଷ୍ଟି ଲାଗେ। ମୋ ପିଲାମାନେ ମୁନିଗା ଶାଗ ସେତେ ଭଲ ପାଆନ୍ତିନି, ଏଇ ଟାଇପ୍ର କଟଲେଟ୍ କରିଦେଲେ ଖାଇଦିଅନ୍ତି।
ସେଥିଲାଗି ମୁଁ ଆପଣମାନଙ୍କୁ ଆଜି ଦେଖେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଲଞ୍ଚ ରେଡ଼ି ହେଇଗଲାଣି। ଇଏ ରାଇସ୍, ଇଏ ଲିଆ ପାମ୍ପଡ଼, ଇଏ ଚାଉଳ ପାମ୍ପଡ଼, ଆଉ ଇଏ ମୁନିକା ଶାଗର କଟଲେଟ୍। ଆକୁ କଟିବେଳେ ମୁଁ ନଡ଼ିଆ କୋର ଦେଇକି ରସା ବନେଇଛି। ଆଉ ଇଏ ପଣସ ମଞ୍ଜି ଆକୁ ଫ୍ରାଏ କରିଛି ସୋରିଷ ଦେଇକିରି, ମୁଗ ଡାଲ, ଆଉ ଇଏ ମ୍ୟାଙ୍ଗୋ। ଆଜିର ମୋର ଲଞ୍ଚ ଦେଖନ୍ତୁ କେମିତି ହେଇଛି। ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। Okay, bye friends. ଏରା ଆର ବର୍ଷର ମୁଁ କିଛି କ୍ଲିକ୍ କରିକି ରଖିଥିଲି। ବହୁତ ଗୁଡ଼ିଏ ସେବତୀ ଫୁଟିଥିଲା, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମଧ୍ୟ। ତାକୁ ମୁଁ ଆକୁ ରଖିଥିଲି।